ଖାଲି ଶ୍ୱାସ ପ୍ରଶ୍ୱାସରେ ମନ ରଖି ଆପଣ ଦେଖନ୍ତୁ, ଆପଣଙ୍କର ମନ କେତେ ଶୂନ୍ୟ, କେତେ ସ୍ଥିର, କେତେ ଶାନ୍ତ ହେଇଯିବ। ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ ଗୋଟେ 27 ନମ୍ବର ଶ୍ଲୋକରେ ଲେଖା ଅଛି, ପ୍ରାଣପାନ ସମକୃତ୍ୱା ନାସା ଅଭ୍ୟନ୍ତରଣ ଚାରିଣ। ବହୁଦିନ ଆପଣ ଶ୍ୱାସ ପ୍ରଶ୍ୱାସ ଦେଖିବେ, ବର୍ଷ ବର୍ଷ। ଗୋଟେ ତୁଳାଟେ ଆପଣ ନାସାର ମୂଳରେ ରଖିଲେ ତା ଭିତରକୁ ଯିବ ନାହିଁ କି ଆସିବ ନାହିଁ। ଗୋଟେ ପରଟିଏ ରଖିଲେ ଭିତରକୁ ଯିବ ନାହିଁ। କାହିଁକି? ଏତେ ସୂକ୍ଷ୍ମ ହେଇ ସେ ଭିତରେ ଭିତରେ ପ୍ରବାହିତ ହଉ, ଏତେ ସୂକ୍ଷ୍ମ ହେଇଯିବ ଯେ ଆପଣ ପଳେଇବେ ଏକାଥରେ ଆଜ୍ଞା। ଆଜ୍ଞାରୁ ମନ ରଖିଲେ ଏକାଥରକେ ଆପଣ ପଳେଇବେ ସହସ୍ର। ଛୋଟ ସ୍ପନ୍ଦନଟିଏ ରହି ଗୁରୁଦେବ କହିଥିଲେ ଅନ୍ତିମ ସମୟରେ, ସେଇ ଛୋଟ ଶ୍ୱାସ ପ୍ରଶ୍ୱାସରେ ମନ ରଖ, ସବୁରି ଭିତରେ ତାଙ୍କୁ ଦେଖ, ଆଉ କିଛି ନାହିଁ।